Hello students, once again welcome to my YouTube channel Study Room. So students, ଆମେ এই ଭିଡ଼ିଓରେ ଡିସ୍କସନ୍ କରିବା ପ୍ରିପୋଜିସନ୍ ଚାପ୍ଟରର ଆକ୍ଟିଭିଟି 3 ଆଉ ଆକ୍ଟିଭିଟି 4ର କୋଶ୍ଚିନ୍ ଆଉ ଆନ୍ସର୍ସ। ତ ଏ ଭିଡ଼ିଓରେ ତୁମେ ଜାଣିପାରିବ ଯେ କେଉଁଠି କେଉଁ ପ୍ରିପୋଜିସନ୍ଟା ବସିବ। ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିନେବ। ତ ଷ୍ଟାର୍ଟ କରିବା। ତ ପିଲାମାନେ, ଆକ୍ଟିଭିଟି 3 କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ବିଟ୍ରେ, "He went to America dash an aeroplane." ତ ଏଠି ବାଇ ମିନ୍ସ ଅଫ୍ ଟ୍ରାଭେଲରେ ଯାଉଛି। ତ ଆମେ କମନଲି ୟୁଜ୍ କରୁଥିଲେ କ'ଣ? ବାଇ ୟୁଜ୍ କରିଥିଲେ। କିନ୍ତୁ କ'ଣ ହେଇଛି ନା ଏଠି ୟୁଜ୍ ହେବ ଅନ୍। କ'ଣ ପାଇଁ? ଦେଖ, ଏନ୍ ଲାଗିଛି, ଏନ୍ ଏରୋପ୍ଲେନ୍ ହେଇଛି। ତ ଯେଉଁଠି ବି ଆମର ଏନ୍, ଦ ଲାଗିଥିବ, ଏ ଲାଗିଥିବ, ସେଠି ଆମେ ୟୁଜ୍ କରୁଥିଲେ ଅନ୍ ୟୁଜ୍ କରୁଥିଲେ। ମୁଁ ବେସିକ୍ସରେ ବି କହିଛି, ତୁମେ ଯଦି ସେ ଭିଡ଼ିଓକୁ ଦେଖିନାହ ତାହେଲେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ସେଠି ଯାଇକି ଦେଖିନେଇପାରିବ। ସେକେଣ୍ଡ ବିଟ୍ ଦେଖିବା। "He went to Howrah dash the Coromandel Express." ତ ଏଠି ବି ଅନ୍ ୟୁଜ୍ ହେବ ଡ୍ୟାସ୍ ଫିଲ୍ଅପ୍ରେ। କ'ଣ ପାଇଁ ନା ଦେଖ, ଏଠି ବି ଦ ୟୁଜ୍ ହେଇଛି କରମଣ୍ଡଳ ଏକ୍ସପ୍ରେସ୍ ପୂର୍ବରୁ, ତ ଏଠି ଆମର ଅନ୍ ୟୁଜ୍ ହେବ। "He went to Howrah on the Coromandel Express." ଠିକ୍ ଅଛି। Third bit, He sent the books dash registered post parcel. ତ ଏଠି ବି କ'ଣ ୟୁଜ୍ ହେବ? ବାଇ ୟୁଜ୍ ହେବ। ଦେଖ, ଏଠି ଦ କିମ୍ବା ଏ କିମ୍ବା ଏନ୍ ୟୁଜ୍ ହେଇନି, ତ ଏଠି ବାଇ ୟୁଜ୍ ହେବ। କ'ଣ ପାଇଁ ନା ଏଇଟା ବି ଆମର ଯାଉଛି ବାଇ ମିନ୍ସ ଅଫ୍ ଟ୍ରାଭେଲରେ। ତ "He sent the books by registered postal parcel." ବୁଝିହେଲା? Next, fourth bit, "He dug the pit dash a shovel." ତ ଏଠି ଦେଖ କ'ଣ ହେଇଛି ନା ଏଠି ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ବିଷୟରେ କୁହାହେଇଛି। ଗୋଟେ ଗାତ ଖୋଳିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସୋଭେଲ ୟୁଜ୍ କରାଯାଏ, ତ ସେଇଟା କଥା, ଇନଷ୍ଟ୍ରୁମେଣ୍ଟ କଥା କୁହାହେଲା। ତ ଇନଷ୍ଟ୍ରୁମେଣ୍ଟ କ୍ଷେତ୍ରରେ ଆମର କ'ଣ ୟୁଜ୍ ହେଉଥିଲା? ସବୁବେଳେ ୟୁଜ୍ ହେଉଥିଲା ୱିଥ୍। ତ "He dug the pit with a shovel." Answer ହେଇଯିବ ୱିଥ୍। ବୁଝିପାରିଲ? ନେକ୍ସଟ ବିଟ୍ 5 ଦେଲା ଦେଖ, "He talked to his friend dash telephone." ତ ଏଠି କ'ଣ ୟୁଜ୍ ହେବ ନା ଏଠି ବାଇ ୟୁଜ୍ ହେବ। କ'ଣ ପାଇଁ? ଦେଖ, ଗୋଟେ ମିନ୍ସ ଅଫ୍ କମ୍ୟୁନିକେସନରେ ଆମର ସବୁବେଳେ ବାଇ ୟୁଜ୍ ହେଉଥିଲା, ତ ଏଠି ବି ବାଇ ୟୁଜ୍ ହେବ, ବାଇ ଟେଲିଫୋନ୍। ଠିକ୍ ଅଛି। Next, "He paid his dues dash in cash." ଯେତେବେଳେ ଆମର ମିନ୍ସ ଅଫ୍ ପେମେଣ୍ଟ ମୋଡ୍ସ କଥା କୁହାହେଉଥିଲା, ସେତେବେଳେ ଆମର କ'ଣ ହେଉଥିଲା? ବାଇ ହେଉଥିଲା। କିନ୍ତୁ ଏଠି କ୍ୟାସ୍ କ୍ଷେତ୍ରରେ ଆମର ଇନ୍ ହେବ, ଆଉ ସବୁ ଜାଗାରେ ବାଇ ହେବ। ତ ଏଠି କ'ଣ ହେଇଯିବ ଆନ୍ସର୍? ଇନ୍ କ୍ୟାସ୍। ଠିକ୍ ଅଛି। ତ next, "If you have not got any cash on you, you can pay dash cheque." ତ ମୁଁ କହିଥିଲି ମୋଡ଼ ଅଫ୍ ପେମେଣ୍ଟରେ ଆମର ବାଇ ୟୁଜ୍ ହୁଏ, ତ ଏଠି ବାଇ ଚେକ୍ ହେବ। କେବଳ କ୍ୟାସ୍ କ୍ଷେତ୍ରରେ ହିଁ ଇନ୍ ହେବ, ଆଉ ସବୁ ଜାଗା କ୍ଷେତ୍ରରେ ବାଇ ୟୁଜ୍ ହେବ। ବୁଝିହେଲା? ନେକ୍ସଟ ଦେଖିବା, 8 ନମ୍ବର ଦେଖିବା। "The answer was written dash a pencil." ତ ଏଠି ଦେଖ, ପେନସିଲ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଏ ଲାଗିଛି, ତ ଆମେ ଏଠି ୟୁଜ୍ କରିବା କ'ଣ? ଇନ୍ ୟୁଜ୍ କରିବା। ଆନ୍ସର ହେଇଯିବ "The answer was written in a pencil." Next, 9 number, "The answer was written dash a pencil, sorry, dash pencil." ତ ଏ ଏଠି ଲାଗିନାହିଁ, ତ ଏଠି ଆମେ ୟୁଜ୍ କରିବା ବାଇ ୟୁଜ୍ କରିବା। ଆନ୍ସର ହେଇଯିବ "The answer was written by pencil." ବୁଝିପାରିଲ? ଏଇଟା ଥିଲା ଆକ୍ଟିଭିଟି 3। ତ ଏବେ ଆମେ ଦେଖିବା ଆକ୍ଟିଭିଟି 4। ତ ଆକ୍ଟିଭିଟି 4ରେ କ'ଣ ଦେଇଛି ଦେଖ। ଆକ୍ଟିଭିଟି 4ଟା ଟୋଟାଲି ପୁରା ବେସ୍ କରିକି ରହିଛି ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ସ ଉପରେ। ତ ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ର ଗୋଟେ ଚାର୍ଟ ତୁମ ବହିରେ ଦେଇଦେଇଛି, ସେଇଟାକୁ ଭଲ ଭାବେ ମନେ ରଖିନିଅ, ତୁମକୁ କେଉଁଠି ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଦେଖିବା, ଫାର୍ଷ୍ଟ ବିଟ୍ ଦେଲା, "His decision took me dash surprise." ତ ଏଠି କ'ଣ ହେବ? ଏଠି ସରପ୍ରାଇଜ୍ ପୂର୍ବରୁ ବାଇ ଲାଗିଥିବ। ତୁମେ ଦେଖିବ, ତୁମ ବୁକ୍ରେ ଦେଇଛି, ସେ ଚାର୍ଟରେ ମଧ୍ୟ ଅଛି ଯେ ସରପ୍ରାଇଜ୍ ପୂର୍ବରୁ ବାଇ ୟୁଜ୍ ହୁଏ ପ୍ରିପୋଜିସନ୍। ଓକେ। ତ second bit, "He is very kind dash heart." ତ ଏଠି ହାର୍ଟ ପୂର୍ବରୁ ଏଟ୍ ଲାଗିଛି, ତୁମର ବୁକ୍ରେ ବି ଦେଇଛି, ତୁମେ ଦେଖିନେଇପାରିବ। "He is very kind at heart." ଠିକ୍ ଅଛି। ଥାର୍ଡ଼ ବିଟ୍ ହେଇଯିବ, "Rabi has been dash holiday for the last 2 weeks." ତ ଏଇଟା ହେଇଯିବ ଅନ୍ ହଲିଡେ। ତ ହଲିଡେ ପୂର୍ବରୁ ଅନ୍ ଲାଗିଛି, ତୁମ ବୁକ୍ରେ ରହିଛି, ତୁମେ ଦେଖିନିଅ, ସେଠି ଜାଣିପାରିବ। ନେକ୍ସଟ ଦେଖିବା fourth bit, "House is dash sale." ତ house is dash sale, for sale, for ଲାଗିଛି ସେଲ୍ ପୂର୍ବରୁ, ଫର୍ ସେଲ୍ ଅଛି ତୁମର ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ସରେ। Next, "There were 100 people there dash all, there in all." ତ ଇନ୍ ଅଲ୍ ଲାଗିଛି ଆଇଡ଼ିଓମେଟିକ୍ ପ୍ରିପୋଜିସନ୍। ତାପରେ ଦେଖିବା next bit, "I was able to know dash sight." "I was able to know at sight." ଠିକ୍ ଅଛି। 6, "He acted dash once to save the boy's life." ତ ସେଠି ୟୁଜ୍ କ'ଣ ହେଇଛି? ଏଟ୍ ହେଇଛି, ଏଟ୍ ୱାନ୍ସ ହେଇଯିବ। ଏଟ୍ ୱାନ୍ସ ଆମର ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ରେ ରହିଛି। Next bit, "When I arrived in his house, he was dash lunch." ତ ଏଠି ହେଇଯିବ କ'ଣ? At lunch. ତ "He was at lunch." Lunch ପାଖରେ ଆମର ଏଟ୍ ଲାଗିଛି ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ରେ। Next, last bit, "He is dash a visit to Delhi."
ତ on a visit to Delhi ହେଇଯିବ। On a visit ପାଖରେ ଆମର ଅନ୍ ଲାଗିଛି, ଆଇଡ଼ିଓମେଟିକ୍ ପ୍ରିପୋଜିସନ୍ସ। ତ ଏଇଟା ସେତେଟା ବି କଷ୍ଟ ନୁହଁ। ତୁମେ ସେଇ ପେଜ୍ରେ ସେଇ ଯେଉଁ ଚାର୍ଟଟା ରହିଛି, ତାକୁ ଭଲ ଭାବେ ମନେ ରଖିଦିଅ। ଏଠି କିଛି ତୁମର ଆଉ ଦେଖିବାର ନାହିଁ। ଡାଇରେକ୍ଟ ତୁମେ ଦେଖିବ, ୱାର୍ଡ଼ଟିକୁ ଦେଖିବ, ତାପରେ ପ୍ରିପୋଜିସନ୍ ବସେଇଦେବ। ବୁଝିପାରିଲ ତ? ମୁଁ ଭାବୁଛି ତୁମେ ଭଲ ଭାବେ ବୁଝିପାରିଥିବ। ତଥାପି ଯଦି ତୁମର କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆମକୁ ଜଣାଇବ କ'ଣ ଡାଉଟ୍ ରହିଛି, କେଉଁଠି କେମିତି ଆମେ ଚେଞ୍ଜେସ୍ କରିପାରିବା ପାଠପଢ଼ାରେ। ତୁମେ ନିଶ୍ଚିତ ଭାବେ ତୁମର କମେଣ୍ଟ ବକ୍ସରେ କ୍ଲିୟର ଭାବେ ଲେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବନି ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।